ଅଫଲାଇନ୍ ପିଲାମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେବେ ରେଜଲ୍ଟ ବାହାରିବ। ତେଣୁ ରେଜଲ୍ଟ ବାହାରିବା ପୂର୍ବରୁ ଆମେ ଦେଖିଦେବା କେବେଠାରୁ ଆରମ୍ଭ ହୋଇଥିଲା ଏଇ ଏକ୍ଜାମ୍ଟି। ଦେଖନ୍ତୁ, 1/10, ଆମେ ଟିକେ ମନେ ପକାଇବା, 1/10ରୁ ଆରମ୍ଭ ହେଲା, ମାନେ ଅକ୍ଟୋବର ମାସ 1 ତାରିଖରୁ ଆରମ୍ଭ ହେଲା। ତେଣୁ ଏଇଭଳି ଭାବରେ ଏକ୍ଜାମ୍ ଚାଲିଲା। ଚାଲିଲା ପରେ ଆମେ ଦେଖୁଛୁ ଯେ 11/10, ମାନେ 11 ଅକ୍ଟୋବର ମଣ୍ଡେ MIL ଥିଲା। MIL ଓଡ଼ିଆରେ ଲାଷ୍ଟ ପରୀକ୍ଷା ହେଇଥିଲା 11/10। ଆମର ଯେଉଁ ଶିକ୍ଷାମନ୍ତ୍ରୀ କହିଥିଲେ କ'ଣ ନା 15 ଦିନ ଭିତରେ ରେଜଲ୍ଟ ବାହାରିବ। ତେଣୁ 11 ତାରିଖ ପରେ ପରେ, 11 ତାରିଖ ପରେ ପରେ 15 ଦିନ ଯଦି ଆମେ ଗଣିଦେବା, ତାହେଲେ 26 ତାରିଖ, 27 ତାରିଖ ହେଉଛି 15 ଦିନ। କିନ୍ତୁ କଥା ହେଉଛି କ'ଣ ନା ଏଇ ଭିତରେ ଆମର ଦଶହରା ଛୁଟି ପଡ଼ିଗଲା। ତେଣୁ ଦଶହରା ଛୁଟି 4-5 ଦିନ ପଡ଼ିଗଲା। ତେଣୁ ଆମେ ଏକ୍ସପେକ୍ଟ କରିବା କ'ଣ ନା ଆଉ 4-5 ଦିନ ଟିକେ ଲେଟ୍ କରିକି ଏକ୍ସପେକ୍ଟ କରିବା। ମାନେ ଆମେ କହିବାର ଅଛି ଯେ ଏଇ ଲାଷ୍ଟ ସପ୍ତାହରେ ବାହାରିପାରେ ରେଜଲ୍ଟ, ନହେଲେ ଫାଷ୍ଟ ସପ୍ତାହ, ନଭେମ୍ବର ମାସ ପ୍ରଥମ ସପ୍ତାହରେ ବାହାରିପାରେ ରେଜଲ୍ଟ। ସମସ୍ତେ ତେଣୁ ନିର୍ଭୟ ରୁହନ୍ତୁ। ଆମେ ଦେଖିବା ଏଇ ଯେଉଁ ଲେଟରଟି ଆସିଥିଲା ପୂର୍ବରୁ, ସେ ଲେଟର ଅନୁସାରେ ଏଇ ଯେଉଁ 4 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି। 4 ନମ୍ବର ପଏଣ୍ଟରେ ଲେଖା ହେଇଛି ଯେ out of the four elective papers in arts, science, commerce stream, examinees will be required to appear in at least two elective papers ଲେଖା ହେଇଛି ନା? ତେଣୁ ଦୁଇଟି ଇଲେକ୍ଟିଭ୍ ପେପର୍ସ ଏଟଲିଷ୍ଟ ଦେବାକୁ ପଡ଼ିବ ଏବଂ କମ୍ପଲସରିକୁ ମିଶେଇକି ଚାରୋଟି ପେପର ଏଟଲିଷ୍ଟ ଦେବାକୁ ପଡ଼ିବ ଥିଓରି କମ୍ପୋନେଣ୍ଟରେ। ତେଣୁ ଥିଓରି ତୁମର ଯେଉଁ ଦୁଇଟି ପେପର ଇଲେକ୍ଟିଭ୍ ନିଶ୍ଚୟ ଦେଇଥିବ। ତେଣୁ ଦୁଇଟି ଇଲେକ୍ଟିଭ୍ରୁ ସେ ପୁଣି ଲେଖା ହେଇଛି ଯେ marks will be awarded in all the other remaining elective papers। ମାନେ ଅଲଗା ଯେଉଁ ଅଲଗା ପେପର ଗୁଡ଼ିକ ରହିଗଲା, ଇଲେକ୍ଟିଭ୍ ପେପର ଗୁଡ଼ିକ ରହିଗଲା, ସେ ଇଲେକ୍ଟିଭ୍ ପେପର ଗୁଡ଼ିକରେ ତୁମର ଏଇ ଯେଉଁ ଦୁଇଟି elective paper on the average of score of the appeared elective paper, ଏଇ ଇଲେକ୍ଟିଭ୍ ପେପର ଦୁଇଟି ଯେଉଁ ଏପିୟର କରିଛ, ତାରି କ'ଣ ନା ତାର ଆଭରେଜ୍ ମାର୍କସ୍ ତୁମକୁ ଦିଆଯିବ। ତେଣୁ ଏଇଠି ଲେଖାଯାଇଛି। ତେଣୁ ଆମେ ଜାଣିଗଲେ। ତେଣୁ ଆମେ ନିର୍ଭୟ ଭାବରେ ଆମେ ଏକ୍ଜାମ୍ ଦେଲେ, ଏକ୍ଜାମ୍ ମଧ୍ୟ ଦେଲେ। ତେଣୁ ଏକ୍ଜାମ୍ ଦେଲା ପରେ ମୁଁ ଏତିକି କହିବାକୁ ଚାହୁଁଛି ଯେ କେବେ ରେଜଲ୍ଟ ବାହାରିବ। ରେଜଲ୍ଟ ଆମେ ଯଦି ଦେଖିବା, ରେଜଲ୍ଟ ଏଇ 27 ତାରିଖ ବାହାରିବାର ଥିଲା। ଓକେ, ତୁମର ମାର୍କିଂ ହେଉଛି, ତୁମର ଭୁବନେଶ୍ୱରରେ ମାର୍କିଂ ହେଉଛି। ତେଣୁ ସ୍ପେସିଆଲି କେଉଁମାନେ ଖାତା ଦେଖୁଛନ୍ତି? ଯେଉଁମାନେ ବି ଏଇ ଯେଉଁ ସବଜେକ୍ଟ କନସର୍ନ ଟିଚର୍ ମାନେ ହିଁ ଖାତା ଦେଖୁଛନ୍ତି। ନିର୍ଭୟ ଭାବରେ ଆପଣମାନଙ୍କୁ ଅପେକ୍ଷା କରିବାର ଅଛି। ତେଣୁ ସେମାନେ ଖାତା ଦେଖୁଛନ୍ତି। ଖାତା ଦେଖା ଜୋରସୋର ଚାଲିଯାଇଛି, ଦଶହରା ପରେ ଜୋରସୋର ଚାଲିଛି। ତେଣୁ ଏଇଟା ଗୋଟେ ମୁଣ୍ଡ ବଥା। କାହାର ମୁଣ୍ଡ ବଥା? CHSEରେ ମୁଣ୍ଡ ବଥା ଯେ ଏକ୍ଜାମ୍ ଖାତା ଗୁଡ଼ିକ ଯେତେବେଳେ ତାଙ୍କ ପାଖରେ ଆସିକି କୁଢ଼ କୁଢ଼ ହୋଇ ଜମା ହୋଇଯାଏ ରେଜଲ୍ଟ ମାନେ ଏକ୍ଜାମ୍ ପରେ ପରେ, ତେଣୁ ସେମାନଙ୍କର ମୁଣ୍ଡ ବଥା ଯେ ଜଲ୍ଦି କେମିତି ତାକୁ ରେଜଲ୍ଟ ବାହାର କରିବେ। ତେଣୁ ସେଥିପାଇଁ 15 ଦିନ କୁହାଯାଇଥିଲା। ଯଦି 27 ତାରିଖ ବାହାରିବାର ଥିଲା 15 ଦିନ ହେଲେ, କିନ୍ତୁ ଦୁର୍ଗା ପୂଜା ହଲିଡ଼େ ହେଇଗଲା, ତେଣୁ 5 ଦିନ ମିଶାଇ ଦେଲେ। ଆମେ ଦେଖିବା ଯେ ଫାଷ୍ଟ ୱିକ୍ରେ, ନଭେମ୍ବର ଫାଷ୍ଟ ୱିକ୍ରେ ତୁମର ବାହାରି ପଡ଼ିବ। କ'ଣ ନା ତୁମର ରେଜଲ୍ଟ ବାହାରି ପଡ଼ିବ, ଯେଉଁଟାକି ମୁଁ ଯାହା ଏକ୍ସପେକ୍ଟ କରୁଛି, ଯାହା ବିଶେଷ ସୂତ୍ରରୁ ଖବର ପାଉଛି ଯେ ଚାରି ମାନେ ପ୍ରଥମ ସପ୍ତାହ ନଭେମ୍ବର 15 ପ୍ରଥମ ସପ୍ତାହରେ ତୁମର ବାହାରିବ। ଆଉ ଗୋଟେ ଯୁକ୍ତି ମୁଁ ଦେଉଛି, ସ୍ପଟ୍ ଆଡ଼ମିସନ୍ ପାଇଁ ୱାନ୍ ମନ୍ଥ ସମୟ ଦିଆଯାଇଛି। ସ୍ପଟ୍ ଆଡ଼ମିସନ୍ ଯେଉଁଟାକି 30 ତାରିଖ ଭିତରେ ସ୍ପଟ୍ ଆଡ଼ମିସନ୍ ସରିବ। ତ 30 ତାରିଖ ଭିତରେ ସ୍ପଟ୍ ଆଡ଼ମିସନ୍ ସରିଲା ପରେ ତୁମର ରେଜଲ୍ଟ ନିହାତି ବାହାରିବ ଏବଂ ସ୍ପଟ୍ ଆଡ଼ମିସନ୍ ସରିଲା ପରେ ରେଜଲ୍ଟ ବାହାରିବ। ତାପରେ ସେକେଣ୍ଡ ଫେଜ୍ ତ ମୁଁ କହୁଛି, ସେକେଣ୍ଡ ଫେଜ୍ କ'ଣ ନା ସେକେଣ୍ଡ ଫେଜ୍ର ଆଡ଼ମିସନ୍ ବାହାରିବ। ତୁମକୁ ଆମର ଶିକ୍ଷାମନ୍ତ୍ରୀ ମଧ୍ୟ କହିଥିଲେ, ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ବାହାରିବ। ସେଇ ଆଡ଼ମିସନ୍ରେ କ'ଣ ସେକେଣ୍ଡ ଫେଜ୍ରେ ଏମାନେ ଆପ୍ଲାଏ କରିବେ, ଯେଉଁ ଅଫଲାଇନ୍ ପିଲାମାନେ ଆପ୍ଲାଏ କରିବେ। ତେଣୁ ତା ପାଇଁ ମଧ୍ୟ ସିଟ୍ ସୁରକ୍ଷିତ ରହିଛି। ତେଣୁ ନିର୍ଭୟ ଭାବରେ ତୁମେ ଅପେକ୍ଷା କର ଏବଂ ତୁମର ସେକେଣ୍ଡ ଫେଜ୍ରେ ତୁମର ଆଡ଼ମିସନ୍ ହେବ। ଆଉ ତା ପୂର୍ବରୁ ତୁମର ନଭେମ୍ବର ଫାଷ୍ଟ ୱିକ୍ରେ ତୁମର କ'ଣ ରେଜଲ୍ଟ ବାହାରିବ। ଠିକ୍ ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.